ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାଇ ପଣ୍ଡା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାରୁ ସମସ୍ତେ ପସନ୍ଦ କରନ୍ତିନି। ସାରୁ ଖାଇଲେ କାହା ପାଟି କୁଣ୍ଡେଇ ହୁଏ, ନହେଲେ ତ କାହାକୁ ଇଚ୍ଛା ନଥାଏ, ଯେହେତୁ ଲାଳୁଆ ଲାଗେ। ପ୍ରାୟତଃ ସମସ୍ତେ ଖାଆନ୍ତିନି। ଏହିପରି ବନାନ୍ତୁ, ଦେଖିବେ ସମସ୍ତେ ଖାଇବେ। ଆଉ ସବୁ ପୂଜା ବିଧିରେ ବି ବନେଇ ପାରିବେ, ଯେହେତୁ ଏଇଟା ବିନା ପିଆଜ ରସୁଣ। ସାରୁକୁ ଭଲ ଭାବରେ ଚାଞ୍ଚି ମୁଁ ଧୋଇଦେଲି। ଧୋଇକି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିଦେଲି। ଟିକେ ମୋଟା ରଖିଛି, କାହିଁକିନା ପତଳା କଲେ ବେଶୀ ସିଝିଯିବ। ସାରୁ ବେଶୀ ସିଝିଗଲେ ବେଶୀ ଲାଳୁଆ ଲାଗେ, ସେଥିପାଇଁ ବେଶୀ ସିଝେଇବେନି, ଟିକେ ମୋଟା ସେପ୍ରେ ହିଁ କାଟିବେ। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ସେଥିରେ ଧଳା ସୋରିଷ 2 ଚାମଚ, କଳା ସୋରିଷ 1 ଚାମଚ ଦେଇଛି। ଆପଣଙ୍କ ଇଚ୍ଛା ହେଲେ କଳା ସୋରିଷ 3 ଚାମଚ ଦେଇପାରିବେ, ନହେଲେ ତ ଧଳା ସୋରିଷ 3 ଚାମଚ ଦେଇପାରିବେ। କିନ୍ତୁ ଧଳା ସୋରିଷ ନିହାତି ଦେବେ, କାହିଁକିନା ବିନା ପିଆଜ ରସୁଣ ବନାଉଛେ, ତାର ଟେଷ୍ଟ ଭଲ ଲାଗିବ। ଶୁଖିଲା ଲଙ୍କା 2ଟା, ଜିରା, ନଡ଼ିଆ ଟିକେ, ଅଦା ଟିକେ ତାକୁ ଫାଇନ୍ ପେଷ୍ଟ ମୁଁ କରିଦେଇଛି। ନଡ଼ିଆ ନିହାତି ଦେବେ, ଯେହେତୁ ଆମେ ବିନା ପିଆଜ ରସୁଣ କରୁଛନ୍ତି। ଦେଖନ୍ତୁ, ସାରୁ ଗୁଡ଼ିକୁ ମୁଁ ପ୍ରେସର କୁକର୍ରେ ଦେଇଦେଇଛି। ଲୁଣ ହଳଦୀ ଦେଇକରି ଟିକେ ଆମ୍ବୁଲ ଦେଇକି ସିଝେଇ ଦେଇଛି। ଏହାଦ୍ୱାରା ନା ସାରୁ ଯଦି କୁଣ୍ଡେଇ ହେଉଥିବ, କୁଣ୍ଡେଇ ହେବନି। ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ବାଟିଥିବା ସୋରିଷ ବଟାକୁ ମୁଁ ଦେଇଦେଇଛି। ଆଉ ଯେଉଁ ଜାର୍ରେ ଲାଗିଥିଲା, ଆଉ ଟିକେ ତାହିଁରେ ପାଣି ପକାଇକିରି ଏଠି ଦେଇଦେଲି। ଭଲ ଭାବରେ ସେ ସୋରିଷ ବଟାର ଯେମିତି ସୋରିଷ ସ୍ମେଲ୍ ଯିବ, ଟିକେ ଫୁଟେଇ ଦେବା, କାହିଁକିନା ଫୁଟେଇ ଦେବା ଦ୍ୱାରା ଆଉ ସୋରିଷ ବାସ୍ନାଟା ଏତେ ହେବନି। ଯେହେତୁ ଆମେ ଧଳା ସୋରିଷ ନେଇଛେ, ଏତେ ବି ବାସ୍ନା ହେବନି, କିନ୍ତୁ କଳା ସୋରିଷ ମୁଁ 1 ଚାମଚ ନେଇଯାଇଛି, ସେଥିପାଇଁ ପାଣି ଦେଇକରି ଭଲ ଭାବରେ ଫୁଟେଇ ଦେବା। ସାରୁ ସହିତ ମୁଁ ଗୋଟେ ଆମ୍ବୁଲ ସିଝେଇଥିଲି, ସେ ଆମ୍ବୁଲକୁ ଏଠି ଦେଇଦେଲି। ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା, ଯେହେତୁ ଆମେ ପରିବା ସିଝାରେ ଲୁଣ ପକାଇଥିଲେ, ଏଠି ତାକୁ ଦେଖିକିରି ଦେବା ଲୁଣ। ତାକୁ ଟିକେ ଢାଙ୍କୁଣୀ ଘୋଡ଼େଇ 2ରୁ 3 ମିନିଟ୍ ଫୁଟେଇ ଦେବା। ତାପରେ ଗୋଟେ ମାନେ ଭୃସୁଙ୍ଗା ପତ୍ର ତା ଉପରେ ଦେଇଦେବେ। ସୋରିଷ ବଟାରେ ଭୃସୁଙ୍ଗା ପତ୍ର ବାସ୍ନା ବହୁତ ବଢ଼ିଆ ଆସେ, ସେଥିପାଇଁ ତା ସହିତ ଭଲ ଭାବରେ ଫୁଟେଇ ଦେବା। ଦେଖନ୍ତୁ, ଯେତିକି ପାଣି ଥିଲା ତା ପୁରା ପାଣି ମରି ଅଧା ହେଇଯାଇଛି। ସିଝା ପରିବାକୁ ମୁଁ ଏଠି ଦେଇଦେଇଛି, ଯେଉଁ ସାରୁ ଆଗରୁ ସିଝେଇକି ରଖିଥିଲି ଏଠି ଦେଇଦେବା। ତାକୁ ଟିକେ ଘୋଡ଼େଇ ଦେବା। 2ରୁ 3 ମିନିଟ୍ ଘୋଡ଼େଇଲେ ସେ କ'ଣ ତା ସାରୁ ସହିତ ସେ ବେସର ଭଲ ଭାବରେ ସିଝିଯିବ। ଆମେ ତ ସାରୁ ସିଝେଇ ଦେଇଥିଲେ, ଆଉ 1 ମିନିଟ୍ ସିଝେଇ ଦେଲେ ହେଇଗଲା। ଦେଖନ୍ତୁ, ଆମେ ଭଲ ଭାବରେ ଫୁଟି ଯାଇଛି। ଏହିପରି ବନାନ୍ତୁ, ଘରେ ସମସ୍ତେ ଖାଇ କ'ଣ କହିଲେ କମେଣ୍ଟ ମଧ୍ୟ ଜଣାନ୍ତୁ। ଭିଡ଼ିଓ ଯେ ନୂଆ ଥିବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ପୁରୁଣା ସାଙ୍ଗମାନେ ଲାଇକ୍ ଆଉ କମେଣ୍ଟ ସେୟାର କରନ୍ତୁ। ଦେଖନ୍ତୁ, ଛୁଙ୍କ ପ୍ରସ୍ତୁତ ମୁଁ କରୁଛି। ଟିକେ ଦେଇଛି ରିଫାଇନ୍ ଅଏଲ୍ ଆଉ ପଞ୍ଚୁ ଫୁଟଣ। ଯେହେତୁ ଆମେ ବିନା ପିଆଜ ରସୁଣ ବନାଉଛନ୍ତି, ପଞ୍ଚୁ ଫୁଟଣର ବାସ୍ନା ବହୁତ ବଢ଼ିଆ ଆସେ। 2ଟା ଶୁଖିଲା ଲଙ୍କା, ଆପଣଙ୍କ ଘରେ ଯଦି ପିଲା ନଥିବେ ଶୁଖିଲା ଲଙ୍କାକୁ ଛିଣ୍ଡେଇ ଦେଇପାରିବେ। ଟିକେ ହେଙ୍ଗୁ ପକାଇ ଦେଇଛି ଆଉ ଭୃସୁଙ୍ଗା ପତ୍ର। ତାକୁ ଛୁଙ୍କ ପ୍ରସ୍ତୁତ କରିଛି। ଏହି ସମୟରେ ପୁରା ଜାଳ ସ୍ଲୋ ରଖିବେ, ନାହିଁ ତ ଫୁଟଣ ପୋଡ଼ିଯିବ। ଦେଖନ୍ତୁ, ଆମର ଛୁଙ୍କ ଅଲରେଡ଼ି ପ୍ରସ୍ତୁତ ହେଇଗଲା। ଛୁଙ୍କକୁ ଦେଲା ପରେ ସାଙ୍ଗେ ସାଙ୍ଗେ କ'ଣ କରିବେ, ଢାଙ୍କୁଣୀ ଘୋଡ଼େଇ ଦେବେ, ନହେଲେ ବାସ୍ନା ଉଡ଼ି ପଳେଇବ। ସେଥିପାଇଁ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ମୁଁ ଢାଙ୍କୁଣୀ ବନ୍ଦ କରିଦେଲି। ଦେଖ, ଭଲ ଭାବରେ ଫୁଟିଗଲା, ରେଡ଼ି ହେଇଗଲା ଆମର ସାରୁ ବେସର। ଜମା ଦେଖ, ମୁଁ ଟମାଟୋ ପକାଇନି, କାହିଁକିନା ଆମ୍ବୁଲ ଦ୍ୱାରା ହିଁ ଆମର ଖଟା ବହୁତ ଲାଗେ। ଏଇଟା ବିନା ପିଆଜ ରସୁଣ ବନାଉଛି। ଆମେ ସବୁ ପୂଜା ବିଧିରେ ଏହାକୁ ବନେଇ ପାରିବା। ଯେହେତୁ ମାଣବସା ଗୁରୁବାର ତ ମାଆଙ୍କର ସୋରିଷ ଦିଆ ବେସର ବହୁତ ପସନ୍ଦ, ଗୁରୁବାର ବି ବନେଇ ପାରିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ସାରୁ ବେସର। ଏଇ ବେସରକୁ ଆମେ ପଖାଳ ଭାତ ବା ଗରମ ଭାତ ସହିତ ବି ଖାଇପାରିବା। ଯେହେତୁ ଶ୍ରାବଣ ମାସ ଲାଗିଛି, ମୁଁ ସେଥିପାଇଁ ବିନା ପିଆଜ ରସୁଣରେ ସବୁ ବନେଇଛି। ଦେଖନ୍ତୁ, ପଖାଳ ସହିତ ରେଡ଼ି କରିଦେଇଛି। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଲାଇକ୍ ସେୟାର କମେଣ୍ଟ କରନ୍ତୁ। ଭିଡ଼ିଓଟି ଏଣ୍ଡ ତକ ଦେଖିବାକୁ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।